ବ୍ୟାକ୍ ଫ୍ରେଣ୍ଡସ୍, ଆଜି ହେଉଛି ଲକ୍ଷ୍ମୀ ପୂଜାର ସେକେଣ୍ଡ ପାଳି, ଯେଉଁଟାକି ଆମର ମାଷ୍ଟରଙ୍କ ପାଳି। ମାଷ୍ଟରଙ୍କ ପାଳିର ଗୋଟେ ଖାସିୟତ ହେଉଛି ପଦ୍ମପତ୍ର ସେ ଯାହା କରନ୍ତୁ ଖାଇବାକୁ ଦେବେ ଲୋକମାନଙ୍କୁ। ବର୍ତ୍ତମାନ ଭାଇ ଆମର ଯାଉଛନ୍ତି ପଦ୍ମପତ୍ର ଆଣିବାକୁ। ଗଡ଼ିଆରେ ପଦ୍ମପତ୍ର ତୋଳିବା ବହୁତ ବଡ଼ କଷ୍ଟ, ତଥାପି ଭାଇ ତାଙ୍କର କାର୍ଯ୍ୟ ଚଲେଇଛନ୍ତି। ପାଣି ଅଧିକା ଥିବାରୁ ଭାଇ ଜମା ଭିତରକୁ ପଶିବାକୁ ଚେଷ୍ଟା କରୁନାହାନ୍ତି। ମାତ୍ର 3ଟି ପତ୍ର ହେଇଛି ଆମର। ଧୀରେ ଧୀରେ ଭାଇ ଗଡ଼ିଆ ଭିତରକୁ ପଶୁଛନ୍ତି ଦଳକୁ ଓଭରଟେକ୍ କରି। ଭାଇ ଦେଖିକି ଯାଅ, ଦେଖିକି ଯାଅ। ପ୍ରକୃତରେ ପଦ୍ମପତ୍ରରେ ଖାଇବା ଗୋଟେ ଅଲଗା ଟେଷ୍ଟ। ଆମେ ଯାହା ହଉ ଆଜିକାଲି ଯେଉଁ ବିଦେଶୀ ପତ୍ର ମିଳୁଛି ତା ଦେହରେ ଆମେ ଖାଇଦେଉଛେ, କିନ୍ତୁ ପଦ୍ମପତ୍ର ଏବଂ କଦଳୀ ପତ୍ର ଦୁଇଟି ପତ୍ର ଯେଉଁଥିରେ କି ଖାଇବାର ସ୍ୱାଦ, ଖାଦ୍ୟ ଯାହା ହେଇଥାଉ ନା କାହିଁକି ତା ଦେହରେ କିଛି ନାହିଁ, ତାର ସ୍ୱାଦଟା ପୁରା ସମ୍ପୂର୍ଣ୍ଣ ଅଲଗା। ଭାଇଙ୍କର ଅପାର ସାହସକୁ ମାନିତେ ପଡ଼ିବ। ସେ ଧୀରେ ଧୀରେ ଭିତରକୁ ଯାଇ ବହୁତ ପତ୍ର ଗୁଡ଼ା ଯେଉଁଟାକି ଭାଇ ଜଣକ ମନା କରୁଥିଲେ, କିନ୍ତୁ ତାପରେ ସେ ହଁ କହିବାରୁ ବହୁତ କଷ୍ଟରେ ସେ ପାଣି ଭିତରକୁ ପଶୁଛନ୍ତି। ତାଙ୍କୁ ଏଇଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଯାହା ହଉ ଆମ ମାଷ୍ଟରଙ୍କ ବହୁତ କଥାକୁ ସେ ରକ୍ଷା କରି ଧୀରେ ଧୀରେ ଗଡ଼ିଆ ଭିତରୁ ପଦ୍ମପତ୍ର ଗୁଡ଼ା ତୋଳୁଛନ୍ତି। ପୁରା ଜଙ୍ଗଲ ଭିତରେ ଭାଇ ଯାଇଛନ୍ତି। ଭାଇ ଯାହା ହଉ ଧୀରେ ଧୀରେ ସାଇଡ଼ରେ ପୁରା ଭିତରକୁ ଯାଉଛନ୍ତି। ଜଙ୍ଗଲ ସାପ ଥାଇପାରେ, ବେଙ୍ଗ ଥାଇପାରେ, ତାହାକୁ ଖାତିର ନକରି ଯାହା ହଉ ଭିତରକୁ ଯାଉଛନ୍ତି। ଭାଇ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ପୁରା ଗଡ଼ିଆ ଚାରିକଡ଼ରୁ ପତ୍ର ଗୁଡ଼ା ତୋଳୁଛନ୍ତି। ଆମର ପହଁରି ପହଁରି ପଦ୍ମପତ୍ର ପାଇଁ ପୁରା ଗଡ଼ିଆ ଭିତରକୁ ପଶିଗଲେଣି। ଏଇଟା ହେଉଛି ବହୁତ ବଡ଼ କଥା ଯେ ପଦ୍ମପତ୍ର ପାଇଁ ଭାଇ ଗଡ଼ିଆ ଭିତରୁ ପଶି ପହଁରି ପହଁରି ଅକାତ ପାଣିରେ ପଦ୍ମପତ୍ର କଲେକ୍ସନ୍ କରୁଛନ୍ତି। ଯାଅ ଭାଇ ଆମର କିଛି ପତ୍ର ନେଇଯାଇଛନ୍ତି ପାଣି ଭିତରୁ ତୋଳି। ମାତ୍ର 40ଟି ପତ୍ର ଧରି ଆମେ ଘର ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ଟେନସନ୍ ହେଲା ଏଇଆ ଯେ ପତ୍ର ଆମକୁ ସଫିସିଏଣ୍ଟ ମିଳିଲା ନାହିଁ। ପ୍ରତିବର୍ଷ କାର୍ତ୍ତିକ ମାସ ପ୍ରଥମା ଶୁକ୍ଳ ପକ୍ଷରେ ଲକ୍ଷ୍ମୀଙ୍କର ଧରାପୃଷ୍ଠକୁ ଆଗମନ ହୋଇଥାଏ। ଏ ବର୍ଷ ମଧ୍ୟ ଆମର ମନ୍ଦିର ପ୍ରାଙ୍ଗଣରେ ଥିବା ଯୁବକ ବନ୍ଧୁମାନଙ୍କ ଦ୍ୱାରା ଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମ ବହୁତ ଜାକଜକମରେ ପାଳନ ହେଉଛି। ଦ୍ୱିପହର ନୀତି ଏଇଟା ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅନ୍ନ, ଡାଲମା, ଖଟା, କ୍ଷୀରିରେ ଯେଉଁ ସ୍ୱାଦ ଅଛି ତାହା ଆଜିକାଲି ଯେଉଁ ଖାଦ୍ୟ ହେଉଛି ତା ଦେହରେ ସେତିକି ସ୍ୱାଦ ହିଁ ନାହିଁ। ଯାହା କଞ୍ଚା ଲଙ୍କା, ଲେମ୍ବୁ, ସବୁ ପ୍ରକାର ଆଇଟମ୍ ଆମର ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମରେ ସାମିଲ ହେଇଛି।
ଦେ ଲଙ୍କା ଲୁଣ ସବୁ ଦେ। ଅରୁଆ ଡାଲମା ଟୋପା ଆମର ଅରୁଆ ଦଉଛି।
ଭକ୍ତମାନେ ବୃଦ୍ଧଠାରୁ ବାଲ୍ୟ ପର୍ଯ୍ୟନ୍ତ ସମସ୍ତେ ଏହି ପ୍ରସାଦ ସେବନ କାର୍ଯ୍ୟକ୍ରମରେ ମନ ଭରପୁରରେ ସେମାନେ ଭୋଜନ କରୁଛନ୍ତି। ଯାହା ହଉ କି ଆନନ୍ଦ ପରିବେଶ! ଏ ଆନନ୍ଦ ପରିବେଶ କେବଳ କାର୍ତ୍ତିକ ପୂର୍ଣ୍ଣିମା ଦିନରେ ହିଁ ଲକ୍ଷ୍ମୀଙ୍କ ଠାକୁରଙ୍କ ପାଖରେ ହିଁ ଆମକୁ ମିଳେ, ନହେଲେ ଆଉ କେବେ ହିଁ ମିଳେ ନା।
ଛୋଟ ଲଙ୍କା, ବଡ଼ ଲଙ୍କା ନଉନୁ।